ଲାଷ୍ଟ ଟାଇମ୍ ଆମେ ସବୁ ସାଙ୍ଗମାନେ ମିଶିକି ଆମେ ଡ୍ୟାମ୍ ଯାଇଥିଲୁ, ବଟ୍ ଏଥର ଆମେ ଡିସାଇଡ଼୍ କରିଥିଲୁ ଆମ ସ୍ୱାମୀ ଆଉ ପିଲାମାନଙ୍କୁ ସବୁ ସାଙ୍ଗରେ ଧରିକି ଯିବୁ, ମାନେ ଫ୍ୟାମିଲି ଗ୍ରୁପ୍ ହେଇକି ଯିବୁ। ତ ସେଥିପାଇଁ ଆମେ ଡିସାଇଡ଼୍ କରିଥିଲୁ ସବୁ ସାଙ୍ଗମାନେ ତାଙ୍କ ଫ୍ୟାମିଲିକୁ ନେଇକି ଆଜି ଡ୍ୟାମ୍କୁ ଯିବୁ। ତ ବର୍ଷା ଦିନର ପାହାଡ଼ ଆଉ ଝରଣା ଆଉ ଡ୍ୟାମ୍ର ମଜା କିଛି ଅଲଗା, ଯେମିତିକି ଆପଣମାନେ ଜାଣିଥିବେ। ତ ସେଥିପାଇଁ ଆମେ ବାହାରି ପଡ଼ିଥିଲୁ ଆଜି ଡ୍ୟାମ୍କୁ। ତ ନିଜ ଘରୁ ସମସ୍ତେ ନିଜ ପାଇଁ ରୋଷେଇ କରିକି ନେଇକି ଯାଇଥିଲେ, ସମସ୍ତେ ନିଜ ନିଜ ପସନ୍ଦର ଖାଇବାକୁ ନେଇକି ଯାଇଥିଲେ ଆଉ କିଛି କିଣାକିଣି କରିକି ଦୋକାନରୁ ବି ନେଇକି ଯାଇଥିଲେ। ଆପଣମାନେ ଦେଖିପାରୁଥିବେ ଭ୍ୟୁ ଆଉ ପଛର ଲୋକେସନ୍ କେତେ ସୁନ୍ଦର ଲାଗୁଛି। ये तो किसी को भी प्यार हो जाएगा और मुझे भी प्यार हो गया था इस लोकेशन से। ଆଉ ଆପଣମାନେ ଦେଖିପାରୁଥିବେ ମୁଁ କେତେ ସୁନ୍ଦର ଲାଗୁଛି। ହଁ, ଇଏ ମୁଁ ନିଜ ତାରିଫ କରୁଛି, କାରଣ ମୋତେ ବହୁତ ମୋଟିଭେଟ୍ ମିଳେ ଯେତେବେଳେ ମୁଁ ନିଜ ତାରିଫ ମୁଁ ନିଜେ କରିଥାଏ, କିଏ କରୁ ୟା ନ କରୁ। ତ ଆମେ ଯେତେବେଳେ ଯାଇକି ପହଞ୍ଚିଥିଲୁ, ଟିକେ ଜଲ୍ଦି ପହଞ୍ଚି ଯାଇଥିଲୁ, ସେଥିପାଇଁ ଆମେ ସବୁ ଖାଇବା ପିଇବା ଶେଷ କରିଦେଇଥିଲୁ। ନିଜ ଘରୁ ଆମେ ସବୁ ଖାଇବା ପାଇଁ ନେଇକି ଯାଇଥିଲୁ, ଯେମିତିକି ମୁଁ ଆପଣମାନଙ୍କୁ କହିସାରିଥିଲି। ଆଜି ସଣ୍ଡେ ଥିଲା ଆଉ ବର୍ଷା ବି ଟିକେ କମ୍ ଥିଲା, ସେଥିପାଇଁ ଝରଣାର ପାଣି ଟିକେ କମ୍ ଥିଲା। ଆଉ ବର୍ଷା ଯଦି ଟିକେ ବେଶୀ ହେଇଥାନ୍ତା, ଦେନ୍ ଝରଣାରେ ପାଣି ବି ବହୁତ ବହୁତ ଜୋରସେ ବହିଥାନ୍ତା, ଯେଉଁଥିପାଇଁ ଆମେ ଗାଧେଇ ବି ପାରିନଥାନ୍ତୁ ଆଉ ଏନ୍ଜୟ ବି କରିପାରିନଥାନ୍ତୁ। ଆଉ ଆମ ସାଙ୍ଗରେ ପିଲାମାନେ ବି ଯାଇଥିଲେ, ଯେଉଁଥିପାଇଁ ଆମକୁ ଡର ଲାଗିଥାନ୍ତା ପିଲାମାନଙ୍କୁ ଝରଣାରେ ଛାଡ଼ିବା ପାଇଁ। ତ ଆମେ ବହୁତ ଜଗି ରଖିକି ଆମେ ପିଲାମାନଙ୍କୁ ନେଇକି ଯାଇଥିଲୁ ଆଉ ଜଗି ରଖିକି ଆମେ ଏନ୍ଜୟ କରିଥିଲୁ। ତ ଖାଇବା ପିଇବା ସବୁ ଶେଷ କରିସାରିଲା ପରେ ଦେଖିଲୁ ଯେ ଆମକୁ ଆଜି ସଣ୍ଡେ ଥିବା ଯୋଗୁଁ ଆଜି ଏତେ ଭିଡ଼ ଥିଲା ଯେ ଆମେ ବିଶ୍ୱାସ କରିପାରୁନଥିଲୁ ଆମ ଆଖିକି କି ଏମିତି ଫ୍ରି ଜାଗାକୁ, ଏମିତି ଜାଗାକୁ ଏତେ ଲୋକ ବି ଆସୁଥିବେ। ତାପରେ ମୁଁ ଜାଣିଲି ନେଚର ସମସ୍ତଙ୍କୁ ପସନ୍ଦ, ଚାହେ ମଣିଷ ହଉ ଚାହେ ଜାନୁଆର ହଉ। ତ ଦେଖିପାରୁଥିବେ ଏଇଠି ଗୋଟେ ଡଗି ବି ଆସିଥିଲା। ତ ଦେଖିପାରୁଥିବେ ସେ କେତେ ପାଣିକୁ ଡରିକି ଉପରକୁ ପଳେଇ ଆସୁଥିଲା, ତ ଥଣ୍ଡା ଲାଗୁଥିଲା, ବର୍ଷାରେ ପୁରା ସେ ଭିଜି ଯାଇଥିଲା। ଆଉ କେବଳ ଆମେ ନୁହେଁ, ଏଇଠି ବହୁତ ଫ୍ୟାମିଲି ଆସିଥିଲେ, ବହୁତ ପିଲାମାନେ ଆସିଥିଲେ, ବହୁତ ଫ୍ରେଣ୍ଡସ୍ ଗ୍ରୁପ୍ ଆସିଥିଲେ, ଯେଉଁମାନେ ସମସ୍ତେ ଏନ୍ଜୟ କରିଥିଲେ ଆଉ ସମସ୍ତେ ଏକ ଦୁସରେଙ୍କ ସହିତ କଥା ହେଇକି ବହୁତ ମଜା କରିଥିଲୁ। ତାପରେ ଘରକୁ ଆସିଲା ପରେ ମୁଁ କିଛି ଭିଡ଼ିଓ ବନେଇ ନଥିଲି। ନେକ୍ସଟ ଭିଡ଼ିଓ ଆପଣଙ୍କୁ ନେକ୍ସଟ ଭିଡ଼ିଓ।
ଆଜି ଆମର ଡ୍ୟାମ୍ର ନେକ୍ସଟ ଡେ, ଆମେ ନେକ୍ସଟ ମର୍ଣ୍ଣିଂ ଆମେ ଡ୍ୟାମ୍କୁ ଯାଇଥିଲୁ, ଯେମିତି ଆପଣମାନେ ଦେଖିଛନ୍ତି ମୋର ଏଇ ଭିଡ଼ିଓରେ, ଏବେ ଜଷ୍ଟ ଦେଖିକି ହିଁ ଆସିଲେ। ସୋ ଆମେ ଆସିଲା ପରେ ସନ୍ଧ୍ୟା ପରେ ମୁଁ ପୁରା ଟାୟାର୍ଡ଼ ଥିଲି ଆଉ ଆମେ ଶୋଇପଡ଼ୁଥିଲୁ ସମସ୍ତେ ରାତିରେ। ମୁଁ କୌଣସି ଭିଡ଼ିଓ ବନେଇ ନଥିଲି। ତ ଇଏ ହେଉଛି ନେକ୍ସଟ ଡେ ମର୍ଣ୍ଣିଂର। ମୁଁ ସବୁବେଳେ 2-3 ଦିନର ମିଶେଇକି ଗୋଟେ ବ୍ଲଗ୍ ବନା ହେଉଛି, କାରଣ ମୋତେ ଟାଇମ୍ ହେଉନି ବ୍ଲଗ୍ ବନେଇବା, ଭିଡ଼ିଓ ସୁଟ୍ କରିବା ପାଇଁ। ସୋ ଫାର୍ଷ୍ଟ ତ ମୋର କିଛି କମେଣ୍ଟ ଅଛି, ଯେଉଁଟାକି ମୋତେ ରିପ୍ଲାଏ କରିବାର ଅଛି। ତ ଗୋଟେ ମୋ ଭଉଣୀ କମେଣ୍ଟ କରିଛନ୍ତି, ତାଙ୍କ ନାଁ ହେଉଛି ଶିବାନୀ। ହଁ, ଶିବାନୀ। ସେ ମୋତେ ବହୁତ ଥର ଦୁଇ ତିନିଟା କମେଣ୍ଟ କରିସାରିଛନ୍ତି କି ଫାର୍ଷ୍ଟ ତ ସେ ମୋତେ ଭଲରେ ଗୋଟେ କମେଣ୍ଟ କରିଥିଲେ, "ଦିଦି, ତୁମର ଏତେ ଫ୍ରେଣ୍ଡସ୍ ମୁମ୍ବାଇରେ କେମିତି ହେଲେ? ତୁମେ ତ ଓଡ଼ିଶାରେ ପାଠ ସାଠ ପଢ଼ିଛ, ଓଡ଼ିଶାରେ ବଡ଼ ହେଇଛ, ବଟ୍ ଏତେ ଫ୍ରେଣ୍ଡ ସର୍କଲ୍ ତୁମର ମୁମ୍ବାଇରେ କେମିତି?" ସିମ୍ପଲ୍ ସେ ବାତ ହେ ଭଉଣୀ, ଦେଖ, ଯେତିକି ବର୍ଷ ହେଲାଣି ମୁଁ ମୋ ଓଡ଼ିଶାରେ ରହିନି, ସେତିକି ବର୍ଷ ହେଲାଣି ମୁଁ ମୁମ୍ବାଇ, ତାଠୁ ଅଧିକ ବର୍ଷ ହେଲାଣି ମୁଁ ମୁମ୍ବାଇରେ ରହୁଛି। ଆଉ ମୁଁ କେବଳ ସ୍କୁଲ ହିଁ କରିଛି ସ୍କୁଲ ଆମ ଓଡ଼ିଶାରେ, କଲେଜ କରିନି, ତ ଆପଣମାନେ ଜାଣିଥିବେ। ତ ସେଥିପାଇଁ ମୁଁ ଯେତିକି ବର୍ଷ ହେଲାଣି ମୁଁ ସେ ମୁମ୍ବାଇରେ ରହିଛି, ସେବେଠୁ ମୁଁ ବାହାଘର ପୂର୍ବରୁ ଏଠି ଜବ୍ କରୁଥିଲି। ଦେନ୍ ବାହାଘର ପରେ ଆଜିକାଲି ତ ସୋସିଆଲ ମିଡ଼ିଆ କିଛି ଆବଶ୍ୟକ ପଡ଼ୁନି କି ଫ୍ରେଣ୍ଡସ୍ ବନେଇବା ନିଜ ପାଖକୁ ଯାଇକି। ତ ଆଜିକାଲି ସୋସିଆଲ ମିଡ଼ିଆ ହିଁ ସବୁ କିଛି। ଆଜିକାଲି ଫ୍ରେଣ୍ଡସ୍ ବନେଇବା ପାଇଁ କୌଣସି ସ୍କୁଲ, କଲେଜ, ଅଫିସର ଆବଶ୍ୟକ ପଡ଼ୁନାହିଁ। ଆଜିକାଲି ଫ୍ରେଣ୍ଡସ୍ ସୋସିଆଲ ମିଡ଼ିଆ ଥ୍ରୁରେ ବନି ଯାଉଛନ୍ତି। ଆଉ ବାକି ରହିଲା ମୋ ଫ୍ରେଣ୍ଡସ୍ କଥା, ତ ମୋ ଫ୍ରେଣ୍ଡସ୍, କିଛି ଫ୍ରେଣ୍ଡସ୍ ଯେଉଁମାନେ ମୁଁ ଯେଉଁ ବାହାଘର ପୂର୍ବରୁ ଜବ୍ କରୁଥିଲି, ତ ସେଥିରେ ମୋର କିଛି ଫ୍ରେଣ୍ଡସ୍ ଥିଲେ। ଆଉ ଇନଷ୍ଟାଗ୍ରାମ ଆଇଡ଼ିରୁ ମୋର ବହୁତ ସାରା ଫ୍ରେଣ୍ଡସ୍ ବନିଛନ୍ତି। ଆଉ ମୁଁ ଏତେ ବର୍ଷ ହେଲାଣି ମୁମ୍ବାଇରେ ରହିଲିଣି, ତ ଆମ ଆଖପାଖ ଏରିଆରେ, ଆଖପାଖରେ ଯେଉଁମାନଙ୍କ ସହିତ ମୋର ଭାଇବ୍ ମ୍ୟାଚ୍ ହୁଏ, ଯେଉଁମାନଙ୍କ ସହିତ ମୋ ଥିଙ୍କିଂ, ସୋଚ୍ ସବୁ କିଛି ମ୍ୟାଚ୍ ହୁଏ, ମୋତେ ବହୁତ ଭଲ ଲାଗେ ଫ୍ରେଣ୍ଡସ୍ ତାଙ୍କ ସେମି ସର୍କଲରେ ରହିବା ପାଇଁ ଆଉ ସେମି ସର୍କଲ ବନିବା ପାଇଁ। ବହୁତ ସାରା ଏମିତି ନାହିଁ କି ମୋର ମୁମ୍ବାଇରେ ଏତେ ବର୍ଷ ହେଲାଣି, 19 ବର୍ଷ ହେଲାଣି ମୋର କୌଣସି ଫ୍ରେଣ୍ଡସ୍ ବନିନାହାନ୍ତି। ମୋର ବହୁତ ଫ୍ରେଣ୍ଡସ୍ ବନିଛନ୍ତି, ବହୁତ ଫ୍ରେଣ୍ଡସ୍ ଯାଇଛନ୍ତି, ଆସିଛନ୍ତି। ବଟ୍ ମୋତେ ଏମିତି ଲାଗେ କି ମୋ ମାନେ ମୋତେ ବୁଝିଲା ଭଳିଆ, ମୋ ଥିଙ୍କିଂ ଭଳିଆ ସେମିତି ମୋତେ ସେମିତି ଆଜିକାଲି କୌଣସି ଫ୍ରେଣ୍ଡ ମିଳିନାହାନ୍ତି। ତ ସେମିତି ବହୁତ ଅଳ୍ପ ବହୁତ। ଆଉ ଓଡ଼ିଶାରେ ମୋର ସେମିତି କି ଏବେ ମାନେ ଏତେ ଆଟାଚମେଣ୍ଟ କୌଣସି ଫ୍ରେଣ୍ଡ ସାଙ୍ଗରେ ମୋର ନାହିଁ। ସ୍କୁଲ ଫ୍ରେଣ୍ଡସ୍ ମୋର ଅଛନ୍ତି, ବଟ୍ ଗିନଚୁନକି ଗୋଟେ ଦୁଇଟା ସାଙ୍ଗମାନଙ୍କ ସହ କଥାବାର୍ତ୍ତା ହେଉଛି, ବାସ୍ ଗୋଟେ ୟା ଦୁଇଟା। ହଁ, ସ୍କୁଲର ଗ୍ରୁପ୍ ଅଛି ମୋର ହ୍ୱାଟ୍ସଆପ୍ରେ, ବଟ୍ କେବେ କେବେ ରିପ୍ଲାଏ କରୁଛି ତ କେବେ କରିପାରୁନି। ବାକି ରହିଲା ମୋତେ ଗୋଟେ ମାନେ ବହୁତ ସାରା ମୋର ଓଡ଼ିଶାରେ ସେତିକି ଫ୍ରେଣ୍ଡ ନାହାନ୍ତି ଯେତିକି ମୋର ମୁମ୍ବାଇରେ ଅଛନ୍ତି। ମୁଁ ଯେମିତି କହିଲି, ମୋର ଇନଷ୍ଟାଗ୍ରାମ ଥ୍ରୁରୁ, ମୋ ଜବ୍ ଥ୍ରୁରୁ, ଆଉ କିଛି ମୋ ଆଖପାଖ ଲୋକ ଏରିଆରେ ରହୁଛନ୍ତି। ଏମିତି ମୋର କ୍ୟାମେରା କ'ଣ ପାଇଁ ଏମିତି ହେଉଛି, ମୁଁ ନିଜେ ବି ଜାଣିପାରୁନି କ୍ୟାମେରାର କ୍ୱାଲିଟି। ତ ଯେମିତିକି ମୁଁ କହିଲି, ସେକେଣ୍ଡ ଥିଙ୍ଗ ଏ କି କହିଦେଲି ଆପଣଙ୍କର ଇନଷ୍ଟାଗ୍ରାମ ଆଇଡ଼ିରୁ ଆଉ ବାହାଘର ପୂର୍ବରୁ ମୋର କିଛି ଫ୍ରେଣ୍ଡସ୍ ଥିଲେ, ଆଉ କିଛି ଫ୍ରେଣ୍ଡସ୍ ଆମ ପାଖ ଆଖରେ ରହୁଛନ୍ତି ଲୋକମାନେ, ତାଙ୍କ ସହ ମୋ ଭାଇବ୍ ମ୍ୟାଚ୍ ହେଲା, ସୋ ତାଙ୍କ ସହ ଫ୍ରେଣ୍ଡସ୍ ହେଇଗଲି। ତ ଏବେ ବୁଲାବୁଲି କରୁଛୁ, ଏନ୍ଜୟ କରୁଛୁ, ବାସ୍ ଏଇ ଏମିତି ହିଁ ମୋ ସାଙ୍ଗ ବନା ହେଇଥିଲା। ଆଉ ସେକେଣ୍ଡ ଥର ମୋତେ ମ୍ୟାଟ୍ରିକ୍ ଫେଲ୍ ହେଇକି ଏତେ ଆଟିଟ୍ୟୁଡ଼, ତୁମେ ଗୋଟେ ରିପ୍ଲାଏ କରିବା ପାଇଁ ଗୋଟେ ମିନିଟ୍ ଲାଗିବ, ତୁ କ'ଣ ପାଇଁ ରିପ୍ଲାଏ କରୁନ? ଭଉଣୀ, ଆପଣଙ୍କ କଥା ଠିକ୍। ଗୋଟେ ମିନିଟ୍ କ'ଣ, ମୋତେ ଗୋଟେ ମିନିଟ୍ ବି ଲାଗିବନି ଗୋଟେ ରିପ୍ଲାଏ କରିବା ପାଇଁ। କମେଣ୍ଟ ପଢ଼ି ସାରିଲା ପରେ ମୋତେ ଏମିତି ଲାଗେ କି ଯେଉଁ ଆପଣ କମେଣ୍ଟଟା ମୋତେ କରିଛନ୍ତି, ସେଇ କମେଣ୍ଟର ରିପ୍ଲାଏ କରିବା ପାଇଁ ମୋତେ କେବଳ ଗୋଟେ ୱାର୍ଡ଼ରେ ଲେଖିବାର ନାହିଁ, ମୋତେ ଆପଣମାନଙ୍କୁ ଏକ୍ସପ୍ଲେନ୍ କରିବାର ଅଛି। ତ ମୋତେ ଲାଗେ କି ମୋତେ ଯେଉଁଟା ଲାଗେ କି ଯେମିତି ଆପଣମାନେ ବ୍ୟୁଟିଫୁଲ୍ ଲେଖିଲେ କି ନାଇସ୍ ବ୍ଲଗ୍ ଲେଖିଲେ କି ବହୁତ ଭଲ ସୁନ୍ଦର ହେଇଛି ବୋଲି ଲେଖିଲେ, ତ ମୁଁ ଆପଣମାନଙ୍କୁ ସେଇଠି ଗୋଟେ ରିପ୍ଲାଏ କରିପାରିବି କି "Thank you so much" କରିକେ, ଓକେ। ବଟ୍ ଆପଣମାନେ ଯଦି ମୋତେ ଏମିତି କ୍ୱେଶ୍ଚନ୍ ପଚାରିବେ, ଦେନ୍ ମୋତେ ସେଇଟା ପସିବଲ୍ ହେବ କି ଆପଣଙ୍କୁ ରିପ୍ଲାଏ କରିବା? ମାନେ ଗୋଟେ ମିନିଟ୍, ମୁଁ ଗୋଟେ ମିନିଟ୍ କଥା କହୁନି, ଲମ୍ବା ଚଉଡ଼ା ମୁଁ କେତେ ଏକ୍ସପ୍ଲେନ୍ କରିବି ଆପଣମାନଙ୍କୁ ଗୋଟେ କମେଣ୍ଟ ଭିତରେ? ତ ଦେନ୍ ମତଲବ ମୁଁ ଡିସାଇଡ଼୍ କରିକି ମୁଁ ସେଇଟା ଆପଣମାନଙ୍କୁ ବ୍ଲଗ୍ରେ ରିପ୍ଲାଏ କରିଦେବି ଏକ୍ସପ୍ଲେନ୍ କରିକି ଟୋଟାଲି। ଯେମିତିକି ଆପଣମାନେ ମୋ ସାଙ୍ଗ ଥ୍ରୁ ପଚାରିଲେ, ଯେମିତିକି ମୁଁ ଏବେ ଆପଣମାନଙ୍କୁ ଏକ୍ସପ୍ଲେନ୍ କଲି ସାଙ୍ଗମାନେ କେମିତି ହେଲେ। ତ ଏଇଟା ମୋତେ କମେଣ୍ଟରେ ପସିବଲ୍ ହେଇଥାନ୍ତା କି ଆପଣଙ୍କୁ ରିପ୍ଲାଏ କରିବାର। ବାକି ରହିଲା ଆଟିଟ୍ୟୁଡ଼ କଥା।
ଭଉଣୀ ଦେଖ, ଆଟିଟ୍ୟୁଡ଼ ତ ବିଲକୁଲ ବି ନାହିଁ ମୋ ମାନେ ମୋ ମନ ଭିତରେ। ମୁଁ ଏତେ ବଡ଼ କୌଣସି ଇନଫ୍ଲୁଏନ୍ସର ନୁହେଁ କି ମୁଁ ଆଟିଟ୍ୟୁଡ଼ ଦେଖେଇବି। ତ ଆପଣଙ୍କର ଏଇଟା ଥିଙ୍କ ମାନେ ମୁଁ ରିପ୍ଲାଏ କଲିନି ବୋଲି ଏଇଟା ଆପଣ ଭାବିବା ବହୁତ ବଡ଼ ମାନେ ବହୁତ ଭୁଲ, ଓକେ। ତ ସେକେଣ୍ଡ କଥା ହେଉଛି, ମୁଁ ଗୋଟେ ହାଉସ୍ ୱାଇଫ୍, ଆପଣମାନେ ଜାଣିଛନ୍ତି। ମୋର ଦୁଇଟା ପିଲା ଅଛନ୍ତି, ସ୍ୱାମୀ ଅଛନ୍ତି। ଦେନ୍ ମୁଁ ଘର ସମ୍ଭାଳୁଛି, ବାହାର କାମ ବି ଦେଖୁଛି, ମୋ ପିଲାକୁ ସ୍କୁଲ ଯାଉଛି, ହୋମୱାର୍କ, ସ୍କୁଲ, ଟ୍ୟୁସନ୍, ଘରର କାମ, ମୋର ବହୁତ କାମ ରହୁଛି। ଆଉ ତାପରେ ନିଜର ୟୁଟ୍ୟୁବ୍ ଅଛି, ଭିଡ଼ିଓ ବନାଉଛି, ଆମର ଏଡ଼ିଟିଂ କରୁଛି, ବହୁତ ଟାଇମ୍ ଯାଉଛି। ଆଉ ଫ୍ରେଣ୍ଡସ୍ ମାନେ ବି ଅଛନ୍ତି, କେବେ ଏମିତି ବାହାରକୁ ପଳାଉଛୁ, ଫ୍ରେଣ୍ଡସ୍କୁ ବି ଟାଇମ୍ ଦେଉଛୁ, ମୋ ନିଜ ପାଇଁ ବି ମୁଁ ଟାଇମ୍ କାଢ଼ୁଛି। ତ ଯେହେତୁ ମୋତେ ଟାଇମ୍ ମିଳିପାରୁନି, ଟାଇମ୍ କଥା ମୁଁ କହିବି, ହଁ, ଏମିତି କମେଣ୍ଟ ପାଇଁ ଗୋଟେ ମିନିଟ୍ ବି ଲାଗିବନି। ସୋ ମୋତେ ସେଥିରେ କିଛି ବି ଇସ୍ୟୁ ନାହିଁ, କିଛି ପ୍ରୋବ୍ଲେମ୍ ନାହିଁ ମୋତେ କମେଣ୍ଟ ରିପ୍ଲାଏ କରିବା ପାଇଁ। ବାସ୍ ମୋତେ ଏମିତି ଲାଗେ କି ଆପଣଙ୍କ କୋଶ୍ଚିନ୍ରେ ଆନ୍ସର୍ ଦେବା ପାଇଁ ମୋତେ ସେମିତି ଗୋଟେ ୱାର୍ଡ଼ର ଆନ୍ସର୍ ଦେଲା ଭଳିଆ ହେଲେ ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ଗୋଟେ ୱାର୍ଡ଼ରେ ଆନ୍ସର୍ ଦେଇପାରିବି। ବଟ୍ ମୋତେ ଲାଗେ କି ସେଇ କୋଶ୍ଚିନ୍ ଆନ୍ସର୍ ଯଦି ମୋତେ ଗୋଟେ ଏକ୍ସପ୍ଲେନ୍ କରିବାର ଅଛି, ସୋ ମୁଁ ଆପଣମାନେ ରିପ୍ଲାଏ ଦେଇପାରେନି, because କି ମୁଁ ଆପଣମାନଙ୍କୁ ଭାବେ କି ମୁଁ I mean video ଦ୍ୱାରା ଆପଣମାନଙ୍କୁ ରିପ୍ଲାଏ କରିବି। ତ that's the reason, ଆଉ କିଛି ନୁହଁ, ଆଟିଟ୍ୟୁଡ଼ ଫାଟିଟ୍ୟୁଡ଼ କିଛି ନୁହଁ। ତ ଆପଣଙ୍କର ଏଇଟା ଗୋଟେ ଭୁଲ ଧାରଣା ଯେଉଁଟା ଆପଣମାନେ ମୋ ବିଷୟରେ ଭାବୁଛନ୍ତି। ତ ଆପଣ ଭଉଣୀ, ଶିବାନୀ ଭଉଣୀ, ଯଦି ଆପଣଙ୍କୁ ମୋ କଥା ବୁଝିପାରିଲେ, ଦେନ୍ କମେଣ୍ଟ ନିଶ୍ଚିତ ଭାବରେ କହିବେ କି ଆପଣ ମୋ କଥା ବୁଝିପାରିଲେ କି ନାହିଁ। ଆଉ ମୋ ରିପ୍ଲାଏ ନ ଦେବାର କାରଣ ବି ଆପଣମାନଙ୍କୁ କହିଦେଲି, ମୋ ସାଙ୍ଗ କେମିତି ହେଲେ ସେଟା ବି ଆପଣଙ୍କୁ କହିଦେଲି। ବାସ୍, ମୋ ରିପ୍ଲାଏ ନ ଦେବାର କାରଣ ହେଉଛି ଏଇଆ। ମୋତେ ଯେଉଁଟା ଲାଗେ ଗୋଟେ ୱାର୍ଡ଼ ରିପ୍ଲାଏ ଦେଇପାରିବି, ଦେନ୍ ମୁଁ ଦେଇଦିଏ। ଯେତେବେଳେ ମୋତେ ଲାଗେ ଗୋଟେ ଏକ୍ସପ୍ଲେନ୍ କରିବାର ଅଛି, ତ ମୁଁ ଆପଣମାନେ ଭିଡ଼ିଓ ଦ୍ୱାରା ରିପ୍ଲାଏ ଦେବି। ସେଥିରେ ମୁଁ ଖାଲି ଆପଣଙ୍କୁ ଲାଇକ୍ କରିଦେବି ଆପଣଙ୍କ କମେଣ୍ଟ, ଓକେ। I Hope କି ଆପଣ ମୋ କମେଣ୍ଟ, ଆପଣ ମୋ ଆମେ ମୋ କଥା ବୁଝିପାରିଲେ। ଚାଲନ୍ତୁ, ଘର କାମ ଷ୍ଟାର୍ଟ କରିବା, ବହୁତ କଥା ହେଇସାରିଲାଣି।
ବିଜି ଲାଇଫ୍ ଭିତରେ ଘର କାମ ପାଇଁ ଟୋଟାଲ୍ ବି ଟାଇମ୍ ମିଳୁନଥିଲା। ଘର କ୍ଲିନ୍ ମାସ୍ ନର୍ମାଲ୍ କାମ ବେସିକ୍ ସବୁବେଳେ ମୁଁ କରିଥାଏ, ବଟ୍ ନର୍ମାଲ୍ ଯେତେବେଳେ ଘର କିଛି ଡିପ୍ କ୍ଲିନ୍ କିଛି ଥାଏ, ସେତେବେଳେ ମୋର ଜମା ବି ଟାଇମ୍ ମିଳିନଥାଏ। ଆଉ 2 ଦିନ ବିଲକୁଲ ବି ମୋତେ ଟାଇମ୍ ମିଳୁ ହିଁ ନଥିଲା। ଆଉ ଘରେ କିଛି ପରିବାପତ୍ର ବି ନଥିଲା। ଆଉ ବେସିକାଲି ଆମ ଘରେ ନନଭେଜ୍ ଖିଆ ଯାଉଛି, ସେଥିପାଇଁ ଭେଜ୍ କିଛି ପରିବାପତ୍ର ବି ଦେଖାଯାଉନି। ବଟ୍ ପୁଅକୁ ସ୍କୁଲରେ ଟିଫିନ୍ ବକ୍ସରେ ମୋତେ ତା ପାଇଁ କିଛି ନା କିଛି ପରିବା ମାନେ ଭାଜି ବନେଇକି ଦେବାକୁ ପଡ଼ୁଛି। ସେଥିପାଇଁ ମୁଁ ଏବେ ଫ୍ରିଜ୍ରେ ରଖୁଛି ଭାଜି ଫାଜି ଯେତିକି ତା ଫେଭରେଟ୍ ଜିନିଷ ଯେତିକି। ତ ସେ ବିନ୍ସ, ପରବଲ ଫରବଲ ସବୁ ନେଇକି ଆସିଥିଲି। ଆଉ କରେଲା ଫରେଲା, କରେଲା ତ ସେ ଖାଇନି, ଭେଣ୍ଡି ଫେଣ୍ଡି ନେଇକି ଆସିଥିଲି। ତ ସେ ଫ୍ରିଜ୍ କ୍ଲିନ୍ କରିକି ମୁଁ ତାକୁ ସବୁ ତା ଜାଗାରେ ରଖୁଥିଲି, ନହେଲେ ପୁଣି ମୋତେ ଟାଇମ୍ ହେବନି ଏସବୁ ରଖିବା ପାଇଁ। ଆଉ ମାନେ ପରିବା ଏତେ ମେହେଙ୍ଗା ହେଇଗଲାଣି, ତ ମାନେ କିଣିବା ପାଇଁ ହିଁ ଇଚ୍ଛା ହେଉନି। ଆଉ ତା ସାଙ୍ଗେ ସାଙ୍ଗେ ମୁଁ ସବୁ ଫ୍ରିଜ୍ରେ ବଟଲ୍ ପାଣି ସବୁ ଖାଲି ଥିଲା, ତାକୁ ସବୁ ପୁରେଇକି ରଖିଦେଲି। ଏବେ ବର୍ଷା ଦିନ ଚାଲିଛି ଯେହେତୁ, ତ ବେଶୀ କି ଥଣ୍ଡା ପାଣି ଆଉ ପିଉନାହାନ୍ତି। ସେଥିପାଇଁ ମୁଁ କେବେ ଧ୍ୟାନ ଆଉ ଦଉନି କି ଥଣ୍ଡା ପାଣି ତ ପିଉନାହାନ୍ତି, ପାଣି ରଖିବି କ'ଣ। ତାପରେ ଧନିଆ ପତ୍ର ଆଣିଥିଲି, ଧନିଆ ପତ୍ର ବି ସବୁ ସଫାସଫି କରିକି ତାକୁ ଫ୍ରିଜ୍ ଭିତରେ ରଖିଥିଲି। ଆଉ କିଛି ଆଳୁ ଆଉ କାନ୍ଦା।
ସବୁ କାମ ମୋର ସରିଗଲାଣି। ବହୁତ ଦିନ ପରେ ଆଜି ଫ୍ରିଜ୍ଟାକୁ ସଫା କଲି ଆଉ ସବୁ ପରିବାପତ୍ର ସବୁ ନେଇକି ତା ଜାଗାରେ ରଖିଲି। ଆହୁରି ଘର ରାସନ ବି ଆଣିବା ବାକି ଅଛି, ତାକୁ ଯେବେ ଅଣାହେବ ସେତେବେଳେ ଆପଣମାନେ ଦେଖି କ'ଣ ରାସନ ଆଣିବି, କ'ଣ କରିବି। ତ ଭିଡ଼ିଓଟି କେବେ ଏଇଠି ଏଣ୍ଡ କରୁଛି। ମୁଁ ବୋର୍ ହେଇଗଲିଣି ଏ ଭିଡ଼ିଓ ପଛରେ। ମୁଁ ଚାରିଟା ପାଞ୍ଚଟା ଭିଡ଼ିଓ ଯୋଡ଼ି ଯୋଡ଼ିକି ଗୋଟେ ଭିଡ଼ିଓ ଆଜି ବନେଇଛି, ଗୋଟେ କଣ୍ଟେଣ୍ଟ। ତ ପ୍ଲିଜ୍ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖିବେ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ। ଆଉ ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଆଉ ଏଣ୍ଡ ଗୋଟେ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିଦେବେ। Thank you guys, ମୁଁ ଏତେ ଭଲ ପାଇବା ସପୋର୍ଟ ପାଇଁ। ଦେଖା ପରେ ନେକ୍ସଟ ବଢ଼ିଆ ବ୍ଲଗ୍ରେ। ସେତେବେଳେ ବାଏ ବାଏ।